କେ ଯାଇଥିଲେ ଉଷ ମାରବାର୍ ଲାଗି, ଟାଟା କମ୍ପାନୀ ଯେ ଅବହେଳା ହେବାର୍ ଲାଗି ଲାଇନ୍ ତାର୍ ତାମାନେ ଛିଡ଼ିକିରି ପଡ଼ିଯାଇଥିଲା। ସେଟାକେ ନି ଦେଖିକରି ମାରିଦେଲେ ହେଲେ ତାଙ୍କର ଜୀବନ ପଲେଇଗଲା। ବୋଇଲେ ତାକୁ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ତାମାନେ କେନ୍ତା କରି ଚଲିପାରବି? ସେଟାକେ ଟିକେ ଅନୁରୋଧ କର୍ମା ଟାଟା କମ୍ପାନୀକେ, ଯଦି ନି ଦେଲେ ବେଲେ ଶବକେ ଆନିକି ରୋଡ଼ ନ ରଖ୍ମୁ, ସେଟା କର୍ମୁ।
ଗୋଟେ ଚାଷୀ ଟାଟା କମ୍ପାନୀର ଅବହେଳା, ଟାଟା ପାୱାର କମ୍ପାନୀର ଅବହେଳା ଯୋଗୁଁ ତାଙ୍କର ଜୀବନ ହରେଇଛନ୍। ସେ ଇ ଝଡ଼ ବତାସରେ ତାର ଛିଡ଼ି ଯାଇଥିଲା। ସେ ତାକର ଖେତ୍କେ ଔଷଧ ଝିଟି ଗଲା ବାଟେ ସେନ ଧରେଇ ହେଇକରି ଲାଇନ୍ରେ ତାକର ଜୀବନ ପଲେଇ ଯାଇଛି। ଆମେ ଟାଟା କମ୍ପାନୀକେ ଅନୁରୋଧ କରୁଛୁଁ ଯେ ସେ ପରିବାରର କ୍ଷତିପୂରଣ ଲାଗି 10 ଲକ୍ଷ ଟଙ୍କା ଦଉନ୍, ନତବା ଯଦି ଟାଟା କମ୍ପାନୀ କ୍ଷତିପୂରଣ ନ ଦଉଛନ୍, ଆମେ ଶବକେ ରଖିକରି ରାଜରାସ୍ତାକେ ଅବରୋଧ କରମୁ।
ଲୋକଟେ ସେ ଖେତ୍କେ ତାକର୍ ଉଷ ମାରି ଯାଇଥିଲେ ବୋଲେ ସେ ଲାଇନ୍ ତାର୍ ଛିଡ଼ି କରି ପଡ଼ି ଯାଇଥିଲା। ସେଟାକେ ନି ଜାଣିପାରିନ ସେମାନେ, ନି ଦେଖି ଓ ସେଥି ନିର୍ବାରି ସେ ସର୍ଟ ହେଇକରି ସେ ତାକର୍ ଜୀବନ ସେଥି ଚାଲିଗଲା। ବୋଲେ ଏଇ ଟାଟା କମ୍ପାନୀ କି କ୍ଷତିପୂରଣ ଦଉ, ନତୁବା ଆମେ ଆଗକେ ଷ୍ଟେପ୍ ନେବୁ।
ଆପଣ ପରିଚୟ ଟିକେ ଦେବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଗୋଟେ ନୂଆ ଘଟଣା ଆମେ ଶୁଣବାର୍କେ ପାଇଲୁ। ଚାଷୀ କୀଟନାଶକ କ୍ଷେତେ ମାରୁଥିବା ସମୟରେ ଆଗରୁ ତାର ଛିଡ଼ି ଯାଇଥିଲା, ସେ ତାରର ସ୍ପର୍ଶରେ ଆସିକରି ତାର ପ୍ରାଣବାୟୁ ଚାଲିଯାଇଛି। ଏନ୍ତା ଘଟଣା ଆଜ୍ଞା ବରଗଡ଼ ଜିଲ୍ଲାରେ 2 ମାସ ଭିତରେ ଚାରି ପାଞ୍ଚଟା ଘଟଣା ଘଟିଛେ। ଯେତେବେଳେ ଇଲେକ୍ଟ୍ରିକ୍ ବିଭାଗ ସ୍ମାର୍ଟ ମିଟର ଲଗେଇକରି ଅହେତୁକ ବିଦ୍ୟୁତ ବିଲ୍ ଅସୁଲ କରୁଥିବା ବେଲେ ତାଙ୍କର ସ୍ମାର୍ଟ ଲାଇନ୍ ଗଲା କେନ୍ ଆଡ଼େ? ଏନ୍ତା ଗୋଟେ ଆମେ ପ୍ରଶ୍ନ ସରକାରକେ ଏବଂ ଟାଟା କମ୍ପାନୀକେ ପଚରାବାର ଲାଗି ଚାହୁଁଛୁ। ଯେତେବେଲେ ଏତେ ଦୁର୍ବଳ ତାର ଗୁଡ଼ିକ ଦେଇଛନ୍, କେତେବେଳେ ଛିଡ଼ି ଯାଉଛେ, କେତେବେଳେ ବିଦ୍ୟୁତ ନା ଆସିବାର, ସବୁ ପ୍ରକାର ସମସ୍ୟା ଥିବାର ବେଲେ ସ୍ମାର୍ଟ ମିଟର ଲଗେଇକରି କେବଳ ଖାଲି ପଇସା ଅସୁଲ କରୁଛନ୍। ଯେନ୍ ପରିବାରର ଇଏ ପ୍ରାଣବାୟୁ ଚାଲିଯାଇଛି ବା ଦେହାନ୍ତ ହେଇଯାଇଛେ, ସେ ଚାଷୀଙ୍କ ପରିବାର ପ୍ରତି ଆମେ ସମ୍ବେଦନା ଜ୍ଞାପନ କରୁଛୁ ଏବଂ ସେଇ ପରିବାରକେ 25 ଲକ୍ଷ ଟଙ୍କା କୃଷକ ସଂଗଠନ ତରଫରୁ ଦେବାର ଲାଗି ଦାବି କରୁଛୁ ଏବଂ ଏନ୍ତା ଘଟଣା ଆଉ ନାଇଁ ଘଟୁ ବିଦ୍ୟୁତ ବିଭାଗକେ ଆମେ ଅନୁରୋଧ କରୁଛୁ। ଆଉ ସରକାରକେ କହିବାର ଲାଗି ଚାହୁଁଛୁ ଯେ ବିଦ୍ୟୁତ ନାଁରେ ଏବେ ଯେନ୍ ଗୋଟେ ଫାନ୍ ଖେଲିକରି ଚାଷୀମାନଙ୍କୁ ମାରବାର ଲାଗି ଯେନ୍ ଗୋଟେ ଉଦ୍ୟମ କରୁଛନ୍, ସେଥିରୁ ସେମାନେ କ୍ଷାନ୍ତ ରହୁନ୍। ବର୍ତ୍ତମାନ ଆମେ ଯେନ୍ଟା ଜାନବାର୍କେ ପାଇଛୁ, ଯେନ୍ ଲୋକ ଯାହାର ଜୀବନ ଚାଲିଯାଇଛେ, ଯେନ୍ ଚାଷୀଙ୍କର ଜୀବନ ଚାଲିଯାଇଛେ, ତାଙ୍କର ବୟସ 36 ବର୍ଷ। ସେ ତାଙ୍କର ଗୋଟେ ପୁଅଟେ ଆଉ ଝିଅଟେ ଯୁଡ଼େ ନ ଅଛନ୍, ଆଉ ସେ ସାନଟା 2 ବର୍ଷ ହଉଛେ। ତାଙ୍କର ବାପା ବିକଲାଙ୍ଗ, ଆଉ ସେ ପରିବାର କେନ୍ତା ଚଲବେ ଆମେ ଜାଣି ନାଇଁ ପାରବାର୍। ତ ଏନ୍ତା ଗୋଟେ ପରିସ୍ଥିତି ଭିତରେ ସେ ଚାଷୀ କୀଟନାଶକ ମାରୁଥିବା ବେଲେ ଜୀବନ ଚାଲିଯାଇଛେ। ଅତି ଦୁଃଖଦ ଘଟଣା। ବରଗଡ଼ ଜିଲ୍ଲାରେ ଏଇଟା ନୂଆ ନୁହେଁ, ସେ ପ୍ରତ୍ୟେକ ମାନେ 2 ଦିନେ 4 ଦିନେ ଏନ୍ତା ଘଟଣା ଆମେ ଶୁଣବାର୍କେ ପାଉଛୁ। ବିଦ୍ୟୁତ ବିଭାଗ ସଜାଗ ହେଇକରି ଇ ପ୍ରକାରର ମାନେ ଯେନ୍ ଘଟଣା ଘଟୁଛେ ତାକେ କମ୍ ସେ କମ୍ ବନ୍ଦ କରବାର୍ ଲାଗି ଉଦ୍ୟମ କରୁନ୍। ଯଦି ନାଇଁ ହେବା, ତାହେଲେ ଆମେ ବହୁତ ବଡ଼ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ସରକାର କାଣା ଦାବି କରୁଛନ୍?
ସରକାରକେ ଦାବି କରବାର୍ ଲାଗି ଚାହୁଁଛୁ, ଯେନ୍ ଟାଟା କମ୍ପାନୀକେ ଦେଇଛନ୍, କମ୍ ସେ କମ୍ ସେ ପରିବାରକେ 25 ଲକ୍ଷ ଟଙ୍କା ଦିଆଯାଉ ଏବଂ ଯାହା ଯାହା କିଛି ଆନୁଷଙ୍ଗିକ ସୁବିଧା ଦେବାର କଥା ସେ ପରିବାରକେ ଦିଆଯାଉ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।